ସମ୍ପତ୍ତି ତାଲିକା ଦେଇଛନ୍ତି ଅଶ୍ୱିନୀ ବୈଷ୍ଣବ। ନାମାଙ୍କନ ପତ୍ର ସହ ସତ୍ୟପାଠ ଦାଖଲ କରିଛନ୍ତି ବିଜେପିର ରାଜ୍ୟସଭା ପ୍ରାର୍ଥୀ। ନିଜର ଅସ୍ଥାବର ସମ୍ପତ୍ତି 117,27,96,427 ଟଙ୍କା ଦର୍ଶାଇଥିବା ବେଳେ ପତ୍ନୀ ସୁନୀତା ବୈଷ୍ଣବଙ୍କ ନାଁରେ ରହିଛି 25 କୋଟି 12 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି। ଅଶ୍ୱିନୀ ବୈଷ୍ଣବଙ୍କ ସମ୍ପତ୍ତି ମଧ୍ୟରେ ରହିଛି ପାଖାପାଖି 11 କୋଟି 81 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା, 101 କୋଟି 68 ଲକ୍ଷ ଟଙ୍କାର ବଣ୍ଡ, ତେବେ ଡିବେଞ୍ଚର, ସେୟାର, ମ୍ୟୁଚୁଆଲ ଫଣ୍ଡ ଆଉ ଅନ୍ୟାନ୍ୟ ନିବେଶ। ଏଥିସହିତ 1,70,33,000 ଟଙ୍କାର ପୋଷ୍ଟାଲ ଜମା। ସେହିପରି ସ୍ଥାବର ସମ୍ପତ୍ତିର ପରିମାଣ ହେଉଛି 2,15,48,000 ଟଙ୍କା। ତେବେ ତାଙ୍କ ପାଖରେ ମାତ୍ର 9,250 ଟଙ୍କା କ୍ୟାଶ୍ ରହିଥିବା ବେଳେ ପତ୍ନୀଙ୍କ ପାଖରେ 1,980 ଟଙ୍କା ଥିବା ସେ ସତ୍ୟପାଠରେ ଦର୍ଶାଇଛନ୍ତି। ଅଶ୍ୱିନୀ ବୈଷ୍ଣବ ଓ ତାଙ୍କ ପତ୍ନୀଙ୍କ ନିକଟରେ 27,72,000 ଟଙ୍କାର ଗହଣା ଓ ଅନ୍ୟ ମୂଲ୍ୟବାନ ସାମଗ୍ରୀ ଅଛି। ତାଙ୍କ ନାଁରେ ବ୍ୟାଙ୍କ ଋଣ ନଥିବା ସେ ସତ୍ୟପାଠରେ ଦର୍ଶାଇଛନ୍ତି। ଆମ୍ବୁଲାନ୍ସ କର୍ମଚାରୀ ଏବେ ପାଇବେ ଅଧିକ ଟଙ୍କା। 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ସ୍ପେଶାଲ ଆଲାଏନ୍ସ ବା ସ୍ୱତନ୍ତ୍ର ଭତ୍ତା ବଢ଼ାଇଲେ ରାଜ୍ୟ ସରକାର। 108 ଆମ୍ବୁଲାନ୍ସ ଡ୍ରାଇଭର ଓ ଏମ୍ଟିମାନେ ଏବେ ମାସକୁ 5,000 ଟଙ୍କା ପାଇବେ। ସେହିପରି ସହାୟକମାନେ ମାସକୁ 3,000 ଟଙ୍କା ସ୍ୱତନ୍ତ୍ର ଭତ୍ତା ପାଇବେ। ଚଳିତ ମାସରୁ ଏହା ଲାଗୁ ହେବ। ସ୍ୱତନ୍ତ୍ର ଭତ୍ତା ବଢ଼ାଇବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଜୁରୀ ଦେଇଛନ୍ତି। ଜରୁରୀକାଳୀନ ସ୍ଥିତିରେ ଆମ୍ବୁଲାନ୍ସ କର୍ମଚାରୀମାନେ ଉଲ୍ଲେଖନୀୟ କାମ କରିଆସୁଛନ୍ତି। ଏପରିକି କୋଭିଡ ସମୟରେ ଆମ୍ବୁଲାନ୍ସ କର୍ମଚାରୀମାନେ ଚିକିତ୍ସା ଯୋଗାଇବା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ଏହାକୁ ଧ୍ୟାନରେ ରଖି ସ୍ୱତନ୍ତ୍ର ଭତ୍ତାକୁ ବଢ଼ାଇଛନ୍ତି ରାଜ୍ୟ ସରକାର। ଦରମା ବାଦ ଏହି ଭତ୍ତା ପାଇବେ ଡ୍ରାଇଭର ଓ ସହାୟକ। କୋଟିପତି ପରିବହନ ଅଧିକାରୀ ଆରଟିଓଙ୍କ ମାଳମାଳ ଫ୍ଲାଟ୍, କୋଟିଏରୁ ଅଧିକ ଟଙ୍କାର ଫିକ୍ସ ଡିପୋଜିଟ୍। ମାସକୁ ପ୍ରାୟ ଲକ୍ଷେ ଟଙ୍କାର ଦରମା ପାଉଥିବା ସରକାରୀ ବାବୁ ଠୁଳ କରିଛନ୍ତି କୋଟି କୋଟି ଟଙ୍କା। ବୌଦ୍ଧ ଆରଟିଓ ବସନ୍ତ ମହାପାତ୍ରଙ୍କ ସମ୍ପତ୍ତି ଦେଖି ତାଜୁବ ହୋଇଯାଇଛନ୍ତି ଭିଜିଲାନ୍ସ ଅଧିକାରୀ।
ଭିଜିଲାନ୍ସ ଜାଲରେ କୁବେର ଆରଟିଓ। ସମ୍ପତ୍ତି ଦେଖି ତାଜୁବ ଭିଜିଲାନ୍ସ ଅଧିକାରୀ। ବୌଦ୍ଧ ଜିଲ୍ଲା ଆରଟିଓ ବସନ୍ତ କୁମାର ମହାପାତ୍ର, ମାସିକ ଦରମା ପାଖାପାଖି ଲକ୍ଷେ ଟଙ୍କା। ହେଲେ ଏହି ବାବୁ ଠୁଳ କରିଛନ୍ତି କୋଟି କୋଟି ଟଙ୍କାର ସମ୍ପତ୍ତି। ଭୁବନେଶ୍ୱରର ଅନେକ ସ୍ଥାନରେ ଫ୍ଲାଟ୍ କିଣିଥିବା ବେଳେ ଏକାଧିକ ବ୍ୟାଙ୍କ ଆକାଉଣ୍ଟ ଓ ବିଭିନ୍ନ ବଣ୍ଡରେ ଜମା କରିଛନ୍ତି କୋଟି କୋଟି ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ପରେ ଓଡ଼ିଶା ଭିଜିଲାନ୍ସ ପକ୍ଷରୁ ଏକାକାଳୀନ ବୌଦ୍ଧ ଆରଟିଓ ଅଫିସ, ବସନ୍ତଙ୍କ ଭଡ଼ା ଘର, ଭୁବନେଶ୍ୱରସ୍ଥିତ ବିଭିନ୍ନ ଠିକଣା, ଭଞ୍ଜନଗରସ୍ଥିତ ପୈତୃକ ଘରେ ଓ ବ୍ରହ୍ମପୁରରେ ଚଢ଼ାଉ କରାଯାଇଛି।
ସୂଚନା ଅନୁସାରେ 10ଟି ଠିକଣାରେ ଏକକାଳୀନ ଚଢ଼ାଉ କରିଛନ୍ତି ଭିଜିଲାନ୍ସ ଅଧିକାରୀ। ତଦନ୍ତ ସମୟରେ ବସନ୍ତଙ୍କ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ ଗଚ୍ଛିତ ଟଙ୍କା ଦେଖି ଆଶ୍ଚର୍ଯ୍ୟ ମଧ୍ୟ ହୋଇଛନ୍ତି। କେଉଁଭଳି ଭାବେ ବସନ୍ତ ଅମାପ ସମ୍ପତ୍ତିର ମାଲିକ ହୋଇପାରିଲେ, ତାହାର ଖିଅ ଖୋଜୁଛି ତଦନ୍ତକାରୀ ଟିମ୍।
ବସନ୍ତଙ୍କ ସମ୍ପତ୍ତିକୁ ନେଇ ଭିଜିଲାନ୍ସ ଯେଉଁ ତଥ୍ୟ ଦେଇଛି, ତାହା ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ନଜର ପକାନ୍ତୁ କୁବେର ଆରଟିଓ ବସନ୍ତଙ୍କ ସମ୍ପତ୍ତି ନେଇ ଭିଜିଲାନ୍ସ ପକ୍ଷରୁ ଦିଆଯାଇଥିବା ସୂଚନା ଉପରେ। ବସନ୍ତଙ୍କ ସମ୍ପତ୍ତି: କେବଳ ଭୁବନେଶ୍ୱରରେ ରହିଛି ବସନ୍ତଙ୍କର 5ଟି ଫ୍ଲାଟ୍। ଭୁବନେଶ୍ୱର ଓ ବାଙ୍ଗାଲୋରରେ ଆଉ 2ଟି ଫ୍ଲାଟ୍ କିଣିବା ପାଇଁ ଅଗ୍ରିମ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦେଇଛନ୍ତି। ଭୁବନେଶ୍ୱରର ଏକ ବଡ଼ ସପିଂ ମଲ୍ରେ ରହିଛି 2ଟି ବଡ଼ ବଡ଼ ଦୋକାନ ଘର। ବସନ୍ତଙ୍କ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ ରହିଛି 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ବଣ୍ଡ ମାଧ୍ୟମରେ ଜମା ରଖିଛନ୍ତି 48 ଲକ୍ଷ ଟଙ୍କା। 31 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ରହିଛି। ପାଖାପାଖି 260 ଗ୍ରାମର ସୁନା ଅଳଙ୍କାର ମଧ୍ୟ ମିଳିଥିବା ନେଇ ସୂଚନା ଦେଇଛନ୍ତି ଭିଜିଲାନ୍ସ ଅଧିକାରୀ। ବସନ୍ତଙ୍କ ବୌଦ୍ଧସ୍ଥିତ ଭଡ଼ା ଘରେ ରେଡ୍ ସାରିବା ପରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ତାଙ୍କୁ ନେଇ ଭୁବନେଶ୍ୱର ଅଭିମୁଖେ ବାହାରିଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱରରେ ପହଞ୍ଚିବା ପରେ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ତାର ହିସାବ କରିବ ଭିଜିଲାନ୍ସ। ଯଦି ମିଳିଥିବା ସମ୍ପତ୍ତିର ସଠିକ୍ ହିସାବ ନ ଦେଇପାରନ୍ତି, ତେବେ ଭିଜିଲାନ୍ସ ଦ୍ୱାରା ଖୁବ୍ ଶୀଘ୍ର ଗିରଫ ହେବେ କୁବେର ଆରଟିଓ ବସନ୍ତ ମହାପାତ୍ର। ବୌଦ୍ଧରୁ ଅଲେଖିକା ପୃଷ୍ଟି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତେବେ ଦିଗପହଣ୍ଡି ଯାହାକି ତପ୍ତପାଣି ନିକଟରେ ପୁଣି ଓଲଟିଲା ଯାତ୍ରୀବାହୀ ବସ୍, ଯାହା ସୂଚନା ଆସୁଛି 12ରୁ ଅଧିକ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ମଧ୍ୟ ଉଦ୍ଧାର ଜାରି ରହିଛି। ପୁରୀ ଅଭିମୁଖେ ଭୁବନେଶ୍ୱରୀ ବସ୍ଟି ଆସୁଥିଲା। ବସ୍ଟିର ନାଁ ହେଉଛି ଭୁବନେଶ୍ୱରୀ। ତେବେ 12 ଜଣ ଆହତ ହୋଇଛନ୍ତି ବସ୍ ଓଲଟିବାରୁ, ଯାହା ସୂଚନା ପ୍ରାଥମିକ ଭାବରେ ଆସୁଛି। ତ ବର୍ତ୍ତମାନ ସମୟରେ 12 ଆହତଙ୍କ ମଧ୍ୟରୁ 2 ଜଣ ଯାତ୍ରୀ ଗୁରୁତର ରହିଥିବା ନେଇ ସୂଚନା ରହିଛି।
ସମସ୍ତ ଆହତ ଯାତ୍ରୀଙ୍କୁ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ତପ୍ତପାଣି ନିକଟରେ ଘଟିଛି ଏହି ଘଟଣା। ବସ୍ ଭିତରୁ ମଧ୍ୟ ଯାତ୍ରୀମାନଙ୍କୁ ବର୍ତ୍ତମାନ ସମୟରେ ଉଦ୍ଧାର କରାଯାଉଛି, ଯାହା ସୂଚନା ରହିଛି। ତେବେ ତପ୍ତପାଣି ଘାଟିରେ ବସ୍ ଓଲଟିଲା ଏବଂ ଯାହାକି ଦୁଇ ଗୁରୁତର ଆହତ ହୋଇଛନ୍ତି, ଅନେକ ମଧ୍ୟ ଆହତ, 12 ଜଣରୁ ଅଧିକ ଆହତ ହୋଇଥିବା ନେଇ ଯାହା ସୂଚନା ଆସୁଛି। ଭୁବନେଶ୍ୱରୀ ନାମକ ଏହି ଘରୋଇ ବସ୍ଟି ପୁରୀ ଅଭିମୁଖେ ଯାଉଥିବା ବେଳେ ଘଟିଛି ଏହି ଅଘଟଣ। ବର୍ତ୍ତମାନ ସମୟରେ ବୀରୋତ୍ତମ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ବୀରୋତ୍ତମ, ଯାହା ଆମେ ସୂଚନା ଦେଖୁଛୁ, ବର୍ତ୍ତମାନ ସମୟରେ ତପ୍ତପାଣି ନିକଟରେ ବସ୍ଟି ଓଲଟି ପଡ଼ିଛି, 12ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି, ଦୁଇ ଜଣଙ୍କ ଅବସ୍ଥା ବି ଗୁରୁତର ରହିଛି।
ହଁ ବିଜୟଲକ୍ଷ୍ମୀ, ଦେଖନ୍ତୁ, ତପ୍ତପାଣି ଘାଟି ଯାହା ଓଡ଼ିଶାର ଗଞ୍ଜାମ ଏବଂ ଗଜପତି ସୀମାନ୍ତରେ ଯାହା ଆସୁଛି ତପ୍ତପାଣି ଘାଟି, ଉକ୍ତ ଘାଟିଟି ଦେଖିବାକୁ ଗଲେ ବର୍ଷ ତମାମ କେବେ ନା କେବେ ପ୍ରତ୍ୟେକ ମାସରେ ନିଶ୍ଚୟ ଏଠାରେ ଦୁର୍ଘଟଣା ଘଟିଥାଏ। କେବଳ କିଛି ଜାଗାରେ ବ୍ଲାକ୍ ସ୍ପଟ ନାମକ କିଛି ନାମକରଣ କରି ଏଥିରୁ ବିଭାଗୀୟ ଯନ୍ତ୍ରୀ କିମ୍ବା ବିଭାଗୀୟ କର୍ତ୍ତୃପକ୍ଷ ଏଥିରୁ ଓହରି ଯାଇଥାନ୍ତି କିଛି ସମୟ ପରେ। କିନ୍ତୁ ବାରମ୍ବାର ଯେତେବେଳେ ଦେଖୁଛୁ, ଏବେ ବିଗତ ପୁଣି 15 ଦିନ ତଳେ ଯେତେବେଳେ ଦୁର୍ଘଟଣା ଘଟିଥିଲା, କେତେବେଳେ କିଛି ବି ତାର ଉପଶମ ପାଇଁ କିଛି ତାର ପ୍ରତିକ୍ରିୟା ନ ଆସି କେବଳ ଦୁର୍ଘଟଣା ହିଁ ଦୁର୍ଘଟଣା ଘଟିଥାଏ। ଯାହା ଆଜି ମଧ୍ୟ ଦେଖୁଥିଲୁ, କୋରାପୁଟରୁ ଏକ ଭୁବନେଶ୍ୱରୀ ନାମକ ବସ୍ ଯେତେବେଳେ କୋରାପୁଟରୁ ଦୁଇଟି ପଞ୍ଚାୟତରୁ ନେଇ ଲୋକମାନଙ୍କୁ ନେଇ ଯେତେବେଳେ ତୀର୍ଥଯାତ୍ରୀଙ୍କୁ ନେଇ ଯାଉଥିଲା ପୁରୀ ଅଭିମୁଖେ, ଏହି ତପ୍ତପାଣି ଘାଟି ଯାହା ପାଳୁଖୋଳା ଗ୍ରାମ ରହିଛି, ପାଳୁଖୋଳା ଗ୍ରାମ ନିକଟରେ 40ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ ଦୁଇ ଜଣ ଗୁରୁତର ଆହତ ଅଛନ୍ତି ବର୍ତ୍ତମାନ ସୂଚନା ଅନୁସାରେ, ଏବଂ 30ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଦୁଇ ଜଣ ଗୁରୁତର ଏବଂ 30ରୁ ଉର୍ଦ୍ଧ୍ୱ ଆହତ ଅଛନ୍ତି ଏବଂ ସେମାନଙ୍କୁ ନିକଟସ୍ଥ ଦିଗପହଣ୍ଡି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନକୁ ଆଣିବା ପାଇଁ ବନ୍ଦୋବସ୍ତ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ପହଞ୍ଚି ନାହାନ୍ତି, କିଛି ସମୟ ଭିତରେ ସେମାନେ ପହଞ୍ଚିବେ ବୋଲି ଯାହା ସୂଚନା ଅଛି।
ତେବେ ବୀରୋତ୍ତମ, କେତେ ଯାତ୍ରୀ ଥିଲେ କିଛି ସୂଚନା ଆସିପାରୁଛି କି? ବସ୍ରେ 12ରୁ ଅଧିକ ଆହତ, ବର୍ତ୍ତମାନ ସମୟରେ ଆପଣ କହୁଛନ୍ତି 30 ଜଣ ଆହତ ହୋଇଛନ୍ତି ବୋଲି ଯାହା ଅପଡେଟ୍ ଦେଉଛନ୍ତି। ତେବେ କେତେ ଯାତ୍ରୀ ଥିଲେ ଏବଂ ସେ ବାବଦରେ କିଛି ସୂଚନା ଆସୁଛି? ସେମାନେ ସମସ୍ତେ କେଉଁ କେଉଁ ଅଞ୍ଚଳରୁ ଆସିଥିଲେ ବା ସେ ବାବଦରେ କିଛି ତଥ୍ୟ ପ୍ରାଥମିକ ଭାବରେ ଆପଣଙ୍କୁ ମିଳିପାରୁଛି କି ବର୍ତ୍ତମାନ ସମୟରେ?
ହଁ ଦେଖନ୍ତୁ, ଯେହେତୁ ତପ୍ତପାଣି ଯୋଉ ଘାଟିଟି ରହିଛି ସେଟା କମ୍ପ୍ଲିଟଲି ନେଟୱାର୍କରୁ ବି ବିଚ୍ଛିନ୍ନ ହୋଇ ଅଛି, ତ ସେଠାରେ କୌଣସି ବି ନେଟୱାର୍କ ଆସିନି କି ଯେ ସେମାନଙ୍କ ସହିତ କେମିତି କଣ କଥା ହେବା କି କଣ। ଯାହା ଆମେ ସେଇଠିରୁ ଯାଇକି ଯାହା ଟିକେ ଭିଜୁଆଲ ଆଣିଥିଲୁ, ସେଥିରୁ ଯାହା ଜଣା ପଡୁଛି 40 ଉର୍ଦ୍ଧ୍ୱ ଯାତ୍ରୀ ସେ ବସରେ ଯାତ୍ରୀ ଥିଲେ। ଏମାନେ ଯେ କୋରାପୁଟ ମନଭଲ ଓ ମସ୍ତିପୁର ପଞ୍ଚାୟତରୁ, କୋରାପୁଟ ଯୋଉ ଦୁଇଟି ପଞ୍ଚାୟତ ଅଛି ମନଭଲ ଓ ମସ୍ତିପୁର, ଏମାନେ ସେ କୋରାପୁଟରୁ ପୁରୀ ଅଭିମୁଖେ ଯାଉଥିଲେ ଜଗନ୍ନାଥଙ୍କ ଦର୍ଶନ ପାଇଁ। କିନ୍ତୁ ଏପରି ଯୋଉ ଦୁର୍ଘଟଣା ସମସ୍ତଙ୍କୁ ବହୁତ ଚାଞ୍ଚଲ୍ୟ ଖେଳି ଯାଇଛି ଅଞ୍ଚଳରେ ଏବଂ ବହୁତ ସ୍ତବ୍ଧ ହୋଇଯାଇଛନ୍ତି। ସେମାନଙ୍କୁ କିପରି ଜଲ୍ଦି ଉଦ୍ଧାର କରାଯିବ ନିକଟସ୍ଥ ପାଟପୁର ପୋଲିସ ଓ
ତ ଏବେ ବି ଉଦ୍ଧାର କାମ ଚାଲିଛି, ଏବେ ବି ଉଦ୍ଧାର କାମ ଚାଲିଛି ବର୍ତ୍ତମାନ ସମୟରେ ବୀରୋତ୍ତମ?
ହଁ, ବର୍ତ୍ତମାନ ସାନଖେମୁଣ୍ଡି ଯୋଉ ଅଗ୍ନିଶମ ବିଭାଗ ଏବଂ ପାଟପୁର ପୋଲିସ ଏବଂ ମୋହନାର ଅଗ୍ନିଶମ ବିଭାଗ, ଏପରି ଚାରୋଟି ଟିମ୍ ଆସିକି ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆମ୍ବୁଲାନ୍ସରେ କିଛି ଯାତ୍ରୀଙ୍କୁ ସେମାନେ ବର୍ତ୍ତମାନ ବୁହା ହୋଇ ଦିଗପହଣ୍ଡି ଅଣାଯାଉଛି।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ, ବର୍ତ୍ତମାନ ସମୟରେ ଯେଉଁ ଆହତମାନେ ରହିଛନ୍ତି ତାଙ୍କୁ ଦିଗପହଣ୍ଡି ହସ୍ପିଟାଲକୁ ଅଣାଯାଉଛି। ତେବେ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଉ ଗୋଟିଏ ଜିନିଷ ହେଉଛି କି ଯେହେତୁ ରାତି ରହିଛି, ତ ନିଶ୍ଚିତ ଭାବରେ ଗୋଟେ ଉଦ୍ଧାର କାର୍ଯ୍ୟରେ ମଧ୍ୟ ସମସ୍ୟା ଦେଖାଦେବ। ତେବେ ଯେଉଁଭଳି ଭାବରେ ଏହି ଦୁର୍ଘଟଣା ଘଟିଛି, ବସ୍ରେ ପ୍ରାୟ 40 ଯାତ୍ରୀ ଥାଇପାରନ୍ତି ଯାହା ପ୍ରାଥମିକ ଅନୁମାନ ଆସୁଛି। ପରବର୍ତ୍ତୀ ସମୟରେ ତ ସମ୍ପୂର୍ଣ୍ଣ ତଥ୍ୟ ଆସିବ, କିନ୍ତୁ ବର୍ତ୍ତମାନ ଭାବରେ ଯାହା ସୂଚନା ଆସୁଛି ଯେ ବସ୍ରେ 40 ଜଣ ଯାତ୍ରୀ ରହିଥିଲେ ଏବଂ ବର୍ତ୍ତମାନ ସମୟରେ ଏଇ ଯେଉଁ ଘଟଣା ଆପଣ ଦେଖୁଛନ୍ତି ତପ୍ତପାଣି ଘାଟିରେ ଯାହାକି ବସ୍ ଓଲଟିବା ଫଳରେ 30 ଜଣ ପାଖାପାଖି ଆହତ ହୋଇଥିବା ନେଇ ଆମ ପ୍ରତିନିଧି ଯାହା ଆମକୁ ସୂଚନା ଦେଉଥିଲେ ବର୍ତ୍ତମାନ ସମୟରେ, ଏବଂ ସମସ୍ତଙ୍କୁ ବର୍ତ୍ତମାନ ଦିଗପହଣ୍ଡି ହସ୍ପିଟାଲକୁ ଅଣାଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ବହୁତ ବହୁତ ଧନ୍ୟବାଦ ବୀରୋତ୍ତମ ତମାମ ସୂଚନା ପାଇଁ। ତପ୍ତପାଣି ଘାଟିରେ ବସ୍ ଓଲଟିଛି, ଭୁବନେଶ୍ୱରୀ ଏ ବସ୍ର ନାଁ ରହିଛି ଏବଂ ପୁରୀ ଅଭିମୁଖେ ଯାଉଥିଲା ଏଇ ବସ୍ଟି। ବର୍ତ୍ତମାନ ସମୟରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ଯେ ବନ୍ଧୁକ ଜବତ ହୋଇଥିବା ନେଇ ସୂଚନା ଆସୁଛି। ରଣପୁରର ଏହି ଘଟଣା, ରଣପୁରରେ 5ଟି ବନ୍ଧୁକ ସହିତ 4 ଜଣଙ୍କୁ ଗିରଫ କରାଯାଇଛି, ଯାହା ବର୍ତ୍ତମାନ ସମୟର ଖବର ଆସୁଛି। ତେବେ ରଣପୁର ଥାନା ଅଞ୍ଚଳରୁ 3ଟି ବନ୍ଧୁକ ଯାହାକି ଜବତ କରାଯାଇଛି। ତେବେ ରଣପୁର ଅଞ୍ଚଳରେ 5ଟି ବନ୍ଧୁକ ସହ 4 ଜଣଙ୍କୁ ଯାହାକି ଧରିଛି ପୋଲିସ। ଗୋଟିଏ ବନ୍ଧୁକ ଚାନ୍ଦପୁର ଅଞ୍ଚଳରୁ ବି ଜବତ କରାଯାଇଛି। ତେବେ ଇଏ ହେଉଛି ସେଇ ଚିତ୍ର, 5 ବନ୍ଧୁକ ସହ 4 ଗିରଫ, ଗୋଟିଏ ବନ୍ଧୁକ ଚାନ୍ଦପୁର ଅଞ୍ଚଳରୁ ଏବଂ ଆଉ ଯେଉଁ ରହିଛି ବନ୍ଧୁକ, ସେଥିମଧ୍ୟରୁ ଯାହାକି ରଣପୁର ଥାନା ଅଞ୍ଚଳରୁ ଜବତ ହୋଇଥିବା ନେଇ ସୂଚନା ଆସୁଛି ପ୍ରାଥମିକ ଭାବରେ ଏବଂ ରଣପୁର ଥାନା ଅଞ୍ଚଳରୁ 3ଟି ବନ୍ଧୁକ ଜବତ କରାଯାଇଛି ଏବଂ ଆଉ ଗୋଟେ ଚାନ୍ଦପୁର ଅଞ୍ଚଳରୁ ବନ୍ଧୁକ ଜବତ ହୋଇଛି। ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତାଙ୍କ ଘରେ ଇଡି ରେଡ୍। ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଘରେ ଛାନଭିନ କରିଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀ। ବରପଦା ଇଞ୍ଜିନିୟରିଂ କଲେଜର ଅର୍ଥ ହେରଫେର ମାମଲାରେ ତଦନ୍ତ ଜାରି ରହିଛି। ସେହି ଘଟଣାରେ ପ୍ରଫୁଲ୍ଲଙ୍କ ପୁଅଙ୍କର ସମ୍ପୃକ୍ତି ଥିବା ଅଭିଯୋଗରେ ଏହି ଚଢ଼ାଉ କରାଯାଇଥିବା କୁହାଯାଉଛି। ତେବେ ଇଡି ତନାଘନା ନେଇ ବିଧାୟକ ପ୍ରଫୁଲ୍ଲ ସାମଲ କି ତାଙ୍କ ପୁଅଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।
ଇଡି ସ୍କାନରରେ ପ୍ରଫୁଲ୍ଲ ସାମଲ। ପ୍ରଭାବଶାଳୀ ବିଜେଡି ବିଧାୟକଙ୍କ ଘରେ ପଶିଲା ଇଡି। ନିର୍ବାଚନର ଠିକ୍ ପୂର୍ବରୁ ଇଡି ସ୍କାନରରେ ପ୍ରଭାବଶାଳୀ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ବରପଦା ଇଞ୍ଜିନିୟରିଂ କଲେଜରେ 20 କୋଟିରୁ ଅଧିକ ଟଙ୍କାର ହେରଫେର ଘଟଣାରେ ଭଦ୍ରକର 6 ଓ ଭୁବନେଶ୍ୱରର 4ଟି ଏଭଳି 10ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଟିମ୍। ଭଦ୍ରକ ନୂଆବଜାର ସ୍ଥିତ ପ୍ରଫୁଲ୍ଲ ସାମଲଙ୍କ ଘରେ ଇଡିର 5 ଜଣିଆ ଟିମ୍ ପହଞ୍ଚି କାଗଜପତ୍ର ଯାଞ୍ଚ କରିଛନ୍ତି। କେନ୍ଦ୍ରୀୟ ସୁରକ୍ଷା କର୍ମୀମାନେ ପ୍ରଫୁଲ୍ଲ ସାମଲଙ୍କ ଘରେ ଜଗି ରହିଥିବାରୁ ଭିତରକୁ କାହାକୁ ପ୍ରବେଶ ଅନୁମତି ଦିଆଯାଉନାହିଁ।
ଖାଦ୍ୟର ଦରକାର ଅଛି, ତାକୁ କୌଣସି ନ ଦିଆଯାଇ ଗୋଟିଏ ବନ୍ଦୀ ବନାଇକି ରଖାହେଲା ରକମ ଅଟକ ରଖିଛନ୍ତି। କାହାରି ସାଙ୍ଗରେ ମିଶିବାକୁ ଦେଉନାହାନ୍ତି। ତାଙ୍କ ଫୋନ୍, ତାଙ୍କ ଲାଇଫ୍ କେମିତି ଅଛି ଆମେ ଜାଣିପାରୁନୁ। ଆମେ ଜାଣିଛୁ ଯେ ଘଣ୍ଟେ ଯଦି ମେଡିସିନ ଦେବାରେ ଏପଟ ସେପଟ ହୁଏ, ତାଙ୍କ ଦେହ ଖରାପ ହେଇଯାଏ। ତେଣୁ ସେଭଳି ଲୋକକୁ ଜବରଦସ୍ତି ଅଟକ ରଖିଛନ୍ତି ବୋଲିକି ଆମେ ଖବର ପାଉଛୁ।
ଇଞ୍ଜିନିୟରିଂ କଲେଜରେ ଟଙ୍କା କେଳେଙ୍କାରୀ, ଟ୍ରଷ୍ଟ ଟଙ୍କାରେ ମଉଜ କରୁଥିଲେ ପ୍ରଫୁଲ୍ଲଙ୍କ ପୁଅ ବୋହୂ। ଦୀର୍ଘ ବର୍ଷ ତଳେ ବରପଦା ଇଞ୍ଜିନିୟରିଂ କଲେଜରେ ଅର୍ଥ ହେରଫେର ହୋଇଥିବା ଅଭିଯୋଗ ହୋଇଥିଲା। ଏଥିରେ ପ୍ରଫୁଲ୍ଲଙ୍କ ପୁଅ ସାମିଲ ଥିଲେ ବୋଲି ଅଭିଯୋଗ ଆସିଥିଲା। ଏହି ଲିଙ୍କ ନେଇ ପ୍ରଫୁଲ୍ଲ ସାମଲଙ୍କ ଘରେ ଇଡି ଚଢ଼ାଉ ହୋଇଥିବା କୁହାଯାଉଛି। ଅଭିଯୋଗ ଅନୁସାରେ ପ୍ରଫୁଲ୍ଲଙ୍କ ପୁଅ ଓ ବୋହୂ କଲେଜର ଚେୟାରମ୍ୟାନ ଥିବାବେଳେ କଲେଜ ଜମିକୁ ସେଲିଡି ଜରିଆରେ ବିକି ଦେଇଥିଲେ। ଦାମୀ କାର୍ ବି କିଣିଥିଲେ। କର୍ମଚାରୀଙ୍କୁ 17 ମାସର ଦରମା ମିଳିନାହିଁ। ଇପିଏଫ୍ର କୋଟି କୋଟି ଟଙ୍କା ହେରଫେର ଅଭିଯୋଗ ହୋଇଛି। ଆର୍ଥିକ ଅନିୟମିତତା ନେଇ ଭଦ୍ରକ ବରପଦା ଇଞ୍ଜିନିୟରିଂ କଲେଜରେ କର୍ମଚାରୀ ଦୀର୍ଘଦିନ ହେଲା ଆନ୍ଦୋଳନ କରୁଛନ୍ତି। ଭଦ୍ରକ ଜିଲ୍ଲା ଗସ୍ତରେ ଆସିଥିବା ବେଳେ ରାଜ୍ୟପାଳଙ୍କୁ ବି ଏନେଇ ଦାବିପତ୍ର ଦିଆଯାଇଥିଲା।
ଓଡ଼ିଶାରେ ବିଜୁ ଜନତା ଦଳ ତାଙ୍କ ଦଳ ଭିତରେ ବିଦ୍ରୋହ ହେବାର ଆରମ୍ଭ ହୋଇଗଲାଣି। ବିଜେଡ଼ିରେ ଯେଉଁ ବିଦ୍ରୋହ ହେବାକୁ ଯାଉଛି, ସେଥିରେ ସେମାନେ ଭୟଭୀତ ହେଇସାରିଲେଣି। ତେଣୁକରି ସେମାନେ ସେଇ ଲୋକମାନଙ୍କୁ, ନେତାମାନଙ୍କୁ କଣ୍ଟ୍ରୋଲ କରି ରଖିବା ପାଇଁ ବୁଝାମଣାରେ ବର୍ତ୍ତମାନ ସେ ଇଡି ଯେଉଁ ସର୍ଚ୍ଚ କରାଯାଉଛି, ସେଟା ସେଥିପାଇଁ କରାହେଉଛି।
ଇଞ୍ଜିନିୟରିଂ କଲେଜରେ ଗତ 10 ବର୍ଷ ହେଲାଣି ସେ କଲେଜ ଉପରେ ଅନିୟମିତତା ଏବଂ ଦୁର୍ନୀତିର ଛିଟା ଲାଗିଥିଲା। ଏ କଥା ଇଡି ଜାଣିସାରିଥିଲା। ଏଣୁ ଯେଉଁ ସମୟରେ ଆବଶ୍ୟକତା ହେଲା ବା ଠିକ୍ ସମୟରେ ସେ ତା ଉପରେ ଚଢ଼ଉ କରିଛନ୍ତି।
ରେଡ୍ ହୋଇଥିବା ସ୍ଥାନ ମଧ୍ୟରେ ପ୍ରଫୁଲ୍ଲ ସାମଲଙ୍କ 2ଟି ଘର, ବରପଦା କଲେଜ ଓ କିଛି ମୁଖ୍ୟ କର୍ମଚାରୀଙ୍କ ଘର ଅଛି। ଭଦ୍ରକରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନ ପରିଡ଼ା, ଶଶିଭୂଷଣ ସ୍ୱାମୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦେଶବାସୀଙ୍କ ସେବାରେ ଲୋକାର୍ପିତ ହୋଇଛି ବାଗଚି ଶ୍ରୀ ଶଙ୍କରା କର୍କଟ କେନ୍ଦ୍ର ଏବଂ ଗବେଷଣା କେନ୍ଦ୍ର। 750 ଶଯ୍ୟା ବିଶିଷ୍ଟ ବିସ୍ତୃତ କର୍କଟ ଚିକିତ୍ସାଳୟକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱାସ୍ଥ୍ୟ ଓ ସେବା ମନୋଭାବରେ ନିର୍ମାଣ ହୋଇଥିବା ଏହି ହସ୍ପିଟାଲରେ କର୍କଟ ରୋଗ ସମ୍ପର୍କିତ ସମସ୍ତ ଚିକିତ୍ସା ସୁବିଧା ଉପଲବ୍ଧ ରହିଛି।
ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନୂଆ ବିପ୍ଳବ, ଦୂର ହେବ କ୍ୟାନ୍ସର ପୀଡ଼ିତଙ୍କ ଚିନ୍ତା। ବାଗଚି ଶ୍ରୀ ଶଙ୍କରା କର୍କଟ କେନ୍ଦ୍ର ଲୋକାର୍ପିତ। 2.5 ବର୍ଷର ଅକ୍ଳାନ୍ତ ପରିଶ୍ରମ ଏବଂ ନିଷ୍ଠା ସାର୍ଥକ ରୂପ ନେଇଛି। ଦେଶବାସୀଙ୍କ ସେବାରେ ଲୋକାର୍ପିତ ହୋଇଛି ବହୁ ପ୍ରତୀକ୍ଷିତ କ୍ୟାନ୍ସର ହସ୍ପିଟାଲ। ଆରୋଗ୍ୟ ପାଇଁ ସମର୍ପିତ ଏବଂ ଆଶା ଦ୍ୱାରା ଅନୁପ୍ରାଣିତ ଏହି ଆହ୍ୱାନ ନେଇ ଇନଫୋ ଭ୍ୟାଲିରେ ଛିଡ଼ା ହୋଇଛି 750 ଶଯ୍ୟା ବିଶିଷ୍ଟ ବିସ୍ତୃତ କର୍କଟ ଚିକିତ୍ସାଳୟ। ଏକାଧିକ ମହଲା ବିଶିଷ୍ଟ ଏହି ଡାକ୍ତରଖାନାରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ସାରା ଦେଶର କର୍କଟ ରୋଗୀ ଚିକିତ୍ସା ସେବା ପାଇପାରିବେ।
ବାଗଚି ଶ୍ରୀ ଶଙ୍କରା କର୍କଟ କେନ୍ଦ୍ର ଏବଂ ଗବେଷଣା ପ୍ରତିଷ୍ଠାନକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
This institute signals a new era in quality and affordable cancer care in Odisha and in fact in the entire eastern India. I am informed that the center will be able to provide cancer management to one-third of the cancer patients in Odisha. I thank the Bagchi family and Sri Shankar Center for this truly compassionate initiative.
ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେଇ ସେବା ମନୋଭାବରେ ନିର୍ମାଣ ହୋଇଥିବା ଏହି ହସ୍ପିଟାଲରେ କର୍କଟ ରୋଗ ସମ୍ପର୍କିତ medical oncology, radiation oncology, surgical oncology ଭଳି ସମସ୍ତ ସେବା ଓ ସୁବିଧା ଉପଲବ୍ଧ ରହିଛି। ଏହି କର୍କଟ କେନ୍ଦ୍ରର ପରିକଳ୍ପନା ଓ ନିର୍ମାଣ ଦିଗରେ ସୁବ୍ରତ ବାଗଚିଙ୍କର ବଦାନ୍ୟତାକୁ କେବଳ ଓଡ଼ିଶା କାହିଁକି, ସାରା ଦେଶ ମନେ ରଖିବ।
ଏ ହସ୍ପିଟାଲ ପ୍ରତ୍ୟେକ କ୍ୟାନ୍ସର ପୀଡ଼ିତ ରୋଗୀ ଏବଂ ସେମାନଙ୍କ ପରିବାରର। ଯେଉଁ ମଣିଷଟି ଅନନ୍ୟୋପାୟ ହୋଇ ଖର୍ଚ୍ଚାନ୍ତ ହୋଇ ବହୁ ଅସୁବିଧାର ସମ୍ମୁଖୀନ ହୋଇ କଲିକତା ମୁମ୍ବାଇ ଦୌଡ଼ି ଯାଉଥିଲା, ସେ ଏବେ ଏଇଠି ରହିବ। ଯେମିତି ଶ୍ରୀଯୁକ୍ତ ସୁର ରାଉତରାୟ କହିଲେ, ଏଇଠି ରହିବ। ଏହି ବିଶ୍ୱମାନର ହସ୍ପିଟାଲ, ଏହାର ସର୍ବଶ୍ରେଷ୍ଠ ଉପକରଣ, ଏଠିକାର ପ୍ରତ୍ୟେକ ଡକ୍ଟର, ନର୍ସ, କର୍ମଚାରୀ ସେଇ ମଣିଷଟିର।
ଏଥିରେ ଆମର କ୍ୟାନ୍ସର ପେସେଣ୍ଟ ଯେଉଁମାନେ, ସେମାନେ ଆଉ ଓଡ଼ିଶା ବାହାରକୁ ଯିବା ଦରକାର ନାହିଁ। ଆମର ଏଇ ଯେଉଁ ବନ୍ଦୋବସ୍ତ ଏଇ ହସ୍ପିଟାଲର ହେଉଛି, ଏଥିରେ ପ୍ରାୟ 60,000ରୁ 20,000ରୁ 25,000 ପେସେଣ୍ଟ ଆମେ ପ୍ରତିବର୍ଷ ଚିକିତ୍ସା କରିପାରିବା, ଏଇଆ ଆମେ ଭାବୁଛନ୍ତି। ଆଗକୁ ଆମେ ଏଇଆ ବି ଭାବୁଛୁ ଯେ ଏଇ ହସ୍ପିଟାଲ ଭିତରେ ଯେଉଁ ରୋଗୀମାନେ ଦୂର ଦୂରାନ୍ତରୁ ଆସିବେ, ତାଙ୍କର ପରିବାରର ଲୋକ ବି ରହିବା ପାଇଁ ଆମେ 300 ରୁମ୍ ତିଆରି କରିବୁ।
ଏକ ତଥ୍ୟ ଅନୁସାରେ ସର୍ବାଧିକ କର୍କଟ ରୋଗୀ ଥିବା ରାଜ୍ୟଗୁଡ଼ିକ ତାଲିକାରେ ଓଡ଼ିଶା ରହିଛି। ଏକ ଦଶନ୍ଧି ମଧ୍ୟରେ ଓଡ଼ିଶାରେ କର୍କଟ ରୋଗୀଙ୍କ ସଂଖ୍ୟା 22.5% ବୃଦ୍ଧି ପାଇଛି। ସେହିପରି କର୍କଟଜନିତ ମୃତ୍ୟୁ ସଂଖ୍ୟା ପ୍ରାୟ 22.6% ବୃଦ୍ଧି ପାଇଛି। ସର୍ବାଧିକ କର୍କଟ ରୋଗୀ ଥିବା ରାଜ୍ୟଗୁଡ଼ିକ ମଧ୍ୟରେ ଓଡ଼ିଶାର ସ୍ଥାନ 12 ନମ୍ବର। ଭୁବନେଶ୍ୱର ଏମ୍ସର ଏକ ତଥ୍ୟ ଅନୁସାରେ ପ୍ରତି ଲକ୍ଷେ ଲୋକଙ୍କ ମଧ୍ୟରୁ ଓଡ଼ିଶାରେ ପ୍ରାୟ 100 ଜଣଙ୍କର କର୍କଟ ରୋଗ ଚିହ୍ନଟ ହେଉଛି। କର୍କଟ ରୋଗକୁ ନେଇ ଆସୁଥିବା ଏହିସବୁ ପରିସଂଖ୍ୟାନ ଭିତରେ ବାଗଚି ଶ୍ରୀ ଶଙ୍କରା କର୍କଟ କେନ୍ଦ୍ର ଏହି ରୋଗର ମୁକାବିଲା ଦିଗରେ କାମ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମନୀଷା ଦାସ, ଖୋର୍ଦ୍ଧାରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।